ଓମ୍ ଫିଲ୍ମସର ଥାର୍ଡ଼ ଭେଞ୍ଚରରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଓଁ ଶ୍ରୀ ପ୍ରଜାପତୟେ ନମଃ। ଏଥିରେ ଡାଇରେକ୍ସନ୍ ଓ ସ୍କ୍ରିନ୍ ପ୍ଲେ ଦାୟିତ୍ୱରେ ଅଛନ୍ତି ସଞ୍ଜୀବ ଦ୍ୱିବେଦୀ ଏବଂ ଷ୍ଟୋରି ଲେଖିଛନ୍ତି ଉମେଶ ପଟ୍ଟନାୟକ ଏବଂ ହିରୋ ଭୂମିକାରେ ଅଛନ୍ତି ସମ୍ବିତ ଓ ହିରୋଇନ୍ ଭୂମିକାରେ ଅଛନ୍ତି କୁକିସ୍। ତ ଫିଲ୍ମ କେମିତି ସୁଟିଂ ଚାଲିଛି, ଆମେ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲୁ ସୁଟିଂ ସେଟ୍ରେ। ଆସନ୍ତୁ ନଜର ପକାଇବା ଫିଲ୍ମ କେମିତି ସୁଟିଂ ଚାଲିଛି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ thank you ଦେବି ମୋର ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସରଙ୍କୁ ଉମେଶ ଦାଦା ଆଉ ଡାଇରେକ୍ଟର ବଟୁ ନନାଙ୍କୁ, because ଏଇଟା ତାଙ୍କର ଥାର୍ଡ଼ ଫିଲ୍ମ। ଆ ପୂର୍ବରୁ ଆମେ ଦୁଇଟା ଫିଲ୍ମ ଅଲରେଡ଼ି କରିସାରିଛୁ, ପ୍ରେମ୍ ଫର୍ ସେଲ୍ ଆଉ ଲଭ୍ ଗ୍ୟାରେଜ୍। ଲଭ୍ ଗ୍ୟାରେଜ୍ରେ ମୋ ଏଗେନଷ୍ଟ ରିୟା ଅଛନ୍ତି ଆଉ ପ୍ରେମ୍ ଫର୍ ସେଲ୍ରେ ତମନ୍ନା ଅଛନ୍ତି। ଆଉ ଏଇଟା ତାଙ୍କର ଥାର୍ଡ଼ ଭେଞ୍ଚର। ଥାର୍ଡ଼ ଭେଞ୍ଚରରେ ବି ମୁଁ ଖୁବ୍ ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି। ମୋ ଏଗେନଷ୍ଟ ଅଛନ୍ତି କୁକିଜ୍। ଫିଲ୍ମ ନାଁ ହେଉଛି ଓମ୍ ଶ୍ରୀ ପ୍ରଜାପତୟେ ନମଃ। ଗୋଟେ ଓଡ଼ିଆ ନାଁଟିକୁ ଆମେ ବାଛିଲୁ, ଆଉ ସେମିତି ନୁହଁ ଯେ ଆମର ମନ ଇଚ୍ଛା ନାଁ ଦିଆହେଇଯାଇଛି, କନସେପ୍ଟକୁ ନେଇକି ନାଁ ଦିଆହେଇଛି, because Om ହେଇଛି ମୋ ନାଁ, ଶ୍ରୀ ହେଇଛି ହିରୋଇନଙ୍କ ନାଁ, କୁକିଜ୍ଙ୍କ ନାଁ। ଆଉ ବହୁତ ବଢ଼ିଆ କାହାଣୀ, ବହୁତ ବଢ଼ିଆ। ଆଉ ଆଜି ମୁଭିର ଫୋର୍ଥ ଡେ, ଆଜି ଚତୁର୍ଥ ଦିନ। ତ ବଢ଼ିଆ ଲାଗୁଛି କାମ କରିକି। ଗୋଟେ ବଢ଼ିଆ, ମାନେ ମୁଁ କହିବି ଯେ ଏଣ୍ଟରଟେନମେଣ୍ଟ କାହାଣୀ। ସୋ ନିହାତି ଭାବରେ ଯେବେ ବି ଆପଣ ସାମ୍ନାକୁ ଆସିବେ, ଆପଣମାନେ ପସନ୍ଦ କରିବେ।
ନମସ୍କାର, ମୁଁ କୁକିଜ୍, ବଟ୍ ଏ ଫିଲ୍ମରେ ମୋ କ୍ୟାରେକ୍ଟର ନେମ୍ ହେଉଛି ଶ୍ରୀ।
କ'ଣ କହିବେ, ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂ ସେଟ୍ରେ?
ଫିଲ୍ମର ନେମ୍ଟି କହିଦେଉଛି, ବହୁତ ଇଣ୍ଟରେଷ୍ଟିଂ ଅଛି, ଓମ୍ ଶ୍ରୀ ପ୍ରଜାପତୟେ ନମଃ। ଶୁଣିକି ହିଁ ଆପଣଙ୍କୁ ଲାଗୁଥିବ ବହୁତ ୟୁନିକ୍ ଷ୍ଟୋରି ଥିବ। ଏକ୍ସପିରିଏନ୍ସ ବହୁତ ଭଲ ରହିଛି, କାହିଁକିନା ଆମେ 4 to 5 days already shoot complete କରିସାରିଲୁଣି। ସୋ ବହୁତ ହି ଭଲ ଏକ୍ସପିରିଏନ୍ସ ରହିଛି। ସମସ୍ତେ ଟିମ୍ ମେମ୍ବର୍ସ ବହୁତ କୋଅପରେଟିଭ୍ ଅଛନ୍ତି, ସପୋର୍ଟିଭ୍ ଅଛନ୍ତି ଆଣ୍ଡ ମୋଠୁ ବହୁତ ସିନିୟର୍ସ ଅଛନ୍ତି, ତୃପ୍ତି ଅପା, ପିଣ୍ଟୁ ଭାଇ, ଲୋପା ଅପା, ସମସ୍ତେ ବହୁତ ବଢ଼ିଆ ବଢ଼ିଆ, ଅସିତ ସାର୍। ତ ତାଙ୍କଠୁ ବହୁତ କିଛି ଶିଖିବାକୁ ବି ମିଳୁଛି, ନୂଆ ନୂଆ ଜିନିଷ। ସୋ ବହୁତ ମଜା ଲାଗୁଛି।
ଶୁଣନ୍ତୁ, ପ୍ରଥମେ ତ ମୁଁ କହୁଛି ଓମ୍ ଶ୍ରୀ ପ୍ରଜାପତୟେ ନମଃ। ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେମିତି ସିନେମାଟିଏ। ଏଇଟା ଓଡ଼ିଆ ଘରର ଓଡ଼ିଆ କାହାଣୀ, ଓଡ଼ିଆର ନିଛକ ଓଡ଼ିଆ ଲୋକମାନଙ୍କର ଯେଉଁ ଚାଲିଛି ଓଁ ପ୍ରଜାପତୟେ ନମଃ, ଓଁ ଶ୍ରୀ ପ୍ରଜାପତୟେ ନମଃ, ତା ମାନେ କ'ଣ? ନିଶ୍ଚୟ ଗୋଟେ ବାହାଘରକୁ ନେଇକି ଏ କାହାଣୀଟିଏ। ଆଉ ଓଡ଼ିଆ ଘରର ଓଡ଼ିଆ ବାହାଘର କେମିତି ହେଉଛି, କ'ଣ ହେଉଛି, ଏଇଟା ହିଁ ସବୁଠାରୁ ବଡ଼ କଥା ଏ ସିନେମାର କାହାଣୀ। ସବୁଠାରୁ ବଡ଼ କଥା ଆହୁରି ଯେ ଏ କାହାଣୀର ପ୍ରଡ୍ୟୁସର ଓମ୍ ଫିଲ୍ମସର ଶ୍ରୀ ଶୁଭଲକ୍ଷ୍ମୀ।
ଫିଲ୍ମ ୟା ଆଗରୁ ତିନିଟା ଓଡ଼ିଆ ଫିଲ୍ମ ସରିଛି। ଏବେ ରିସେଣ୍ଟ ଉପରେ ଗୋଟେ ହେଇଥିଲା ଲଭ୍ ଗ୍ୟାରେଜ୍, ଆଉ ଗୋଟେ ହେଇଥିଲା ପ୍ରେମ ଫର୍ ସେଲ୍। ଦୁଇଟା ପରେ ଏଇଟା ଏଇ ଏବେ ଚାଲିଛି ଓମ୍ ଶ୍ରୀ ପ୍ରଜାପତି।
ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି ଆଉ କ'ଣ ଏକ୍ସଟ୍ରା ରହିଛି ଫିଲ୍ମ?
ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଘରର କାହାଣୀ, ମାନେ ଫ୍ୟାମିଲି ଡ୍ରାମା ଟୋଟାଲ୍ ରହିଛି। ଏଥିରେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ସମ୍ବିତ, ଆମର ହିରୋଇନ୍ ଅଛନ୍ତି କୁକିଜ୍। ସିନିୟର କଳାକାରମାନେ ବହୁତ ଜଣ ଅଛନ୍ତି, ଯେମିତିକି ଅସିତ ପତି, ପିଣ୍ଟୁ ନନ୍ଦ, ଆମର ରାଜୀବ ମହାନ୍ତି, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି।
ଆଜିର ସିନ୍କୁ ନେଇ କ'ଣ କହିବେ? କ'ଣ ଟର୍ନ ଅଫ୍ ଟୁଇଷ୍ଟ ରହିଛି ଆଜି ସିନ୍ର? କାହାଣୀ କୁଆଡ଼ୁ ମୋଡ଼ ନେଉଛି?
କାହାଣୀ ୟଙ୍ଗ ମାସ୍ଙ୍କ ଉପରେ, କେମିତି ମାନେ ଗୋଟେ ୟଙ୍ଗ ଏଜୁକେଟେଡ଼ ପୁଅ କେମିତି ଷ୍ଟ୍ରଗଲ୍ କରୁଛି, ତାକୁ ହିଁ ନେଇ କାହାଣୀ।